ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନୂଆ ଟର୍ମିନାଲ। ବିଜେପି ସରକାରରେ ବଦଳିବ ଭୁବନେଶ୍ୱର ବିମାନ ବନ୍ଦରର ରୂପରେଖା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ। 2 ବର୍ଷ ମଧ୍ୟରେ 80 ଲକ୍ଷ କ୍ଷମତା ବିଶିଷ୍ଟ ନୂଆ ଟର୍ମିନାଲ ନିର୍ମାଣ ହେବ। ଖୁବ୍ ଶୀଘ୍ର ରନୱେ କାଟ୍ ଟୁ ଲାଇଟ୍ ଏକ ମାସ ଭିତରେ ଶେଷ କରାଯିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସମୀକ୍ଷା ପରେ ସେ ଏହା କହିଛନ୍ତି। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷରେ ନିର୍ମାଣ ଯୋଜନା ସହ ଶୀଘ୍ର ଶେଷ ହେବ ରନୱେ କ୍ୟାଟ୍ ଟୁ ଲାଇଟ୍। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାର୍ଷିକ 40ରୁ 50 ଲକ୍ଷ ଯାତ୍ରୀ ଯାତାୟାତ କରୁଥିବା ବେଳେ ନୂଆ ଟର୍ମିନାଲ ପରେ ଏହାକୁ 80 ଲକ୍ଷକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଦେଶର 20ଟି ସହର ସହ ବିଦେଶର ଚାରିଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ୍ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବ୍ୟାପକ ଆଗକୁ ଯିବ। ନୂଆ ଟର୍ମିନାଲ ନିର୍ମାଣ ସହ ଡୋମେଷ୍ଟିକ୍, ଇଣ୍ଟରନ୍ୟାସନାଲ ପାସେଞ୍ଜରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସେହିପରି ପୁରୀ ଏୟାରପୋର୍ଟ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଜମି ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଇଟ୍ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ଆଗକୁ କିଭଳି ବଢ଼ିବ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଓଡ଼ିଶାର ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି। ଗତ 10 ବର୍ଷ ମଧ୍ୟରେ ଉତ୍କଲା, ଜୟପୁର, ରାଉରକେଲା ସହରର ରିଜିଓନାଲ କନେକ୍ଟିଭିଟି ମାଧ୍ୟମରେ ଆଗକୁ ବଢ଼ିଛି। ରିଜିଓନାଲ ଏୟାରପୋର୍ଟର କିଭଳି ଉନ୍ନତିକରଣ ହୋଇପାରିବ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି।
ସ୍ପେସିଫିକାଲି ଭୁବନେଶ୍ୱର एयरपोर्ट रिव्यू करने के लिए मैं आया हुआ हूं और यहाँ पे हमारे एयरपोर्ट अथॉरिटी ऑफ इंडिया के अफसरों के साथ मैंने रिव्यू लिया है और इसमें बहुत खुशी की बात है कि बहुत डेवलप हुआ है भुवनेश्वर एयरपोर्ट। आज देखें तो करीब 20 सिटीज से कनेक्टेड है भुवनेश्वर का एयरपोर्ट और इंटरनेशनली भी चार शहरों से ये कनेक्टेड है। और हमारी तरफ से केंद्र सरकार और राज्य सरकार, अभी दोनों यहाँ पे एनडीए की सरकार बनी है और ये डबल इंजन की सरकार जो बनी है, उसके तहत ओडिशा को पूरी तरह से सिविल एविएशन सेक्टर में आगे बढ़ाने के लिए हमारी पूरी तरह से कोशिश रही है। इसी के लिए हम भुवनेश्वर से शुरू कर रहे हैं।